ଧୀରେ ଧୀରେ ସାଇକେଲ ଲୋକ ଭୁଲି ଯାଉଥିବା ବେଳେ ଆମ ପାଖରେ ଅଛନ୍ତି ଜଣେ ଯୁବକ, ଯିଏକି ସାଇକେଲରେ ସାରା ଓଡ଼ିଶା ପରିଭ୍ରମଣ କରୁଛନ୍ତି। ବର୍ତ୍ତମାନ ଆମ ସହିତ ସେ ଖିଚିଙ୍ଗରେ ଅଛନ୍ତି। ସେ କାହିଁକି ସାଇକେଲରେ ପରିଭ୍ରମଣ କରୁଛନ୍ତି, ତାଙ୍କର କାରଣ କଣ ରହିଛି, ସାଇକେଲ ରେ କେମିତି ଯାଉଛନ୍ତି, କୁଆଡେ ଯାଉଛନ୍ତି, ଖରା ବର୍ଷା ଶୀତ ମଧ୍ୟ, ଯେମିତି ବର୍ତ୍ତମାନ ଶୀତ ପଡୁଥିଲେ ମଧ୍ୟ ଖରାରେ ଶୀତରେ ପୁରା ଚାରିପଟ ପରିଭ୍ରମଣ କରୁଛନ୍ତି ଏବଂ ପ୍ରତିକ୍ରିୟା ନେବା। ଆମ ସହିତ ଖିଚିଙ୍ଗରେ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ନମସ୍କାର, ମୋ ନାଁ ଶୁଭମ୍। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ପାଖେ ଡିମିରିମୁଣ୍ଡା ହେଉଛି ମୋର ଗାଁ, ସେନୁ ମୁଇଁ ବାହାରିଛି।
ତ ସାଇକେଲରେ ଆମେ ଦେଖୁଛୁ ଲେଖା ହେଇଛି ଅଲ୍ ଓଡ଼ିଶା ସାଇକେଲ ରାଇଡ୍। ଚାରିପଟ କେମିତି କଣ ବୁଲୁଛ, କାହିଁକି ବୁଲୁଛ, ତମ କାରଣ କଣ ରହିଛି?
ଆଜ୍ଞା, ମୋର ସାଇକେଲରେ ମୁଇଁ ଯେନ୍ଟା ଲେଖିଛେ ଅଲ୍ ଓଡ଼ିଶା ସାଇକେଲ ରାଇଡ୍, ମୋର ମୋଟିଭ ଇଟା ହେଉଛି କି ମୋର ସ୍ଲୋଗାନ ହେଉଛି ସାଇକେଲ ଚଲାଅ, ପରିବେଶ ବଞ୍ଚାଅ। ବର୍ତ୍ତମାନ ଧୀରେ ଧୀରେ ଆମର ଯୁବପିଢ଼ି ସାଇକେଲକୁ ଭୁଲି ଗଲେଣି ଆଉ ଆମର ଟେକ୍ନୋଲୋଜି ଦୁନିଆ ପଳେଇ ଆସିଲା, ମୋବାଇଲ ଏଡିକ୍ଟେଡ। ଆଉ ସମସ୍ତେ କଣ କରୁଛନ୍ତି ନା ଯେମିତି ସାଇକେଲ ଚଲେଇବା ଭୁଲି ଯାଉଛନ୍ତି, ତା ସହିତ ସହିତ ଆମର ପରିବେଶକୁ ବି ଟିକେ ସେ ସଫାସୁତୁରା ରଖୁନାହାନ୍ତି ଆଉ ସେଗୁଡାକୁ ବି ଆଉ ଯାଉନାହାନ୍ତି ଆମର ବର୍ତ୍ତମାନ ପିଢ଼ି। ଆଉ ମୋର ସାଇକେଲ ଚଲେଇବାର ମାନେ ସାଇକେଲରେ ଗୋଟେ ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟକୁ କଭର କରିବାର ଏଇଟା ଗୋଟେ ମୋଟିଭ। ତାପରେ ଯୁବପିଢ଼ିଙ୍କୁ ମୋର ବାର୍ତ୍ତା, ସମସ୍ତେ ପ୍ଲିଜ ଆମର ପରିବେଶକୁ ସୁରକ୍ଷାରେ ରଖନ୍ତୁ, ମାନେ ପରିବେଶ ଦୂଷିତ କରନ୍ତୁ ନାହିଁ।
ସାଇକେଲ ଚଲେଇଲେ ପରିବେଶକୁ କଣ ସୁରକ୍ଷିତ
ହଁ ସାର୍, ସାଇକେଲ ଯଦି ଚଲାମା ବୋଲେ ଆମେ ଦେଖୁନ୍ ଆମର ଦେହ ସୁସ୍ଥ ରହିବା। କହିଲେ ତ ଆମର ଦେହ ସୁସ୍ଥ ରହିବା, ତାପରେ ଆମର ବାୟୁ ପ୍ରଦୂଷଣ ବି କମବା।
ଜାତୀୟ ପତାକା ଦୁଇଟି କାହିଁକି ଲାଗିଛି?
ଆଜ୍ଞା, ମୁଇଁ ଜାତୀୟ ପତାକା ଏଥିଲାଗି ଲଗେଇଛେଁ, ଆମର ସେ ଗୋଟେ ଆମର ଜାତିର ପ୍ରତୀକ। ଆଉ ଆମର ବର୍ତ୍ତମାନ ଯେନ୍ ନର୍ମାଲ ମୁଇଁ ସାଇକେଲରେ ଆସିଲା ବେଲେ ବହୁତ ଲୋକ ପଚରାସନ୍ କି କଣ କରୁଛ, କୁଆଡେ ଯାଉଛ। ଆଉ ବହୁତ ଲୋକ ଏଇଟା ଭାବସନ୍ କି କିଛି ବିକବାକ ଲାଗି ଆଣିଛନ୍, କିଛି ସାମାନ ବିକିବା ପାଇଁ ବୁଲାଳି ଯୋଉ ଥାନ୍ତି।
ଜାତୀୟ ପତାକା ଲଗାଉଛନ୍ତି?
ଆଜ୍ଞା, ସେ ଘରୁ ମୁଁ ଟଙ୍କାଟେ ନେଇକି ବାହାରିନି ଆଜି ଯାଏ, ଆଉ ଆଜିକୁ ମତେ 8 ଦିନ ହେଇଗଲା, 7 ଦିନ ହେଇଗଲା ସାର୍ ଆଜ୍ଞା।
ତ କେମିତି କଣ ଖାଇବା ପିଇବା କୋଉଠି କର? ଯେମିତି ଏତେ ସମୟ ଧରି ରାଇଡ କରୁଛ ସାଇକେଲ, ଖାଉଛନ୍ତି କୋଉଠି? ଲୋକ ଦେଉଛନ୍ତି ନା ପଇସା ପକେଟ ଖର୍ଚ୍ଚ କରୁଛନ୍ତି?
ସାର୍, ମୁଁ ପକେଟରୁ ତ ଟଙ୍କାଟେ ନେଇକି ଆସିନି ଆଜି ଯାଏ। ଲୋକମାନେ ଯୋଉଟା ହେଲ୍ପ କରିଛନ୍ ସେଇଥିରେ ଖାଉଛି। ଆଉ କ୍ଲବ ପିଲାମାନେ ପ୍ରାୟତଃ ମତେ ଜାଗା ଦେଇଦିଅନ୍ତି। ଆମର ସମାଜସେବୀ ବଜରଙ୍ଗ ଦଳ, ସେମାନେ ବି ଗୋଟେ ଗୋଟେ ଜାଗାରେ ମତେ ଭେଟିକି ଜାଗା ଦେଇଦିଅନ୍ତି ରହିବା ପାଇଁ।
ଖାଇବା ପିଇବା ପାଇଁ କିଏ
ହଁ ସାର୍, ସେଇ ଆମର ଲୋକମାନେ ହିଁ ଖାଇବା ପିଇବା ପାଇଁ ଯୋଉଠି ରହେ ସେଇଠି ହିଁ ସେମାନେ କୁହନ୍ତି ଆଜି ଆମ ସାଙ୍ଗେ ଖାଇବ। ଯୋଉଠି ଦିନ ବେଳେ ଯାଉଛି ଖରାରେ, ଆଉ କିଏ ଗୋଟେ ବାଟରେ ଭେଟିଲେ, ଆଉ ଖାଇଛ ନା ଖାଇନି, ଆଉ ଚାଲୁ ଖାଇବ।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଅଛନ୍ତି ମୋ ବାପା, ମୋ ମା, ମୋ ଭଉଣୀ ଆଜ୍ଞା।
ସେମାନେ କୁହନ୍ତିନି, ବାବୁ ସାଇକେଲ ଚଲାନି, ଆମ ଘରକୁ ଆସ, ଘରେ କାମ କରିବୁ, ସେମିତି କିଛି କେବେ ପ୍ରତିକ୍ରିୟା ଆସେନି?
ହଁ ସାର୍, ଆସିଛି।
କଣ କୁହନ୍ତି?
ମତେ ବହୁତ ସେ ଫାଷ୍ଟ ତ କହିଲେ କି ଏଇଟା କଣ ତୋ ବେଫାଲତୁ କରୁଛୁ, ଏଇଟା କଣ ଗୋଟେ ସଂସ୍ଥା ଚଲେଇଛୁ, ଏଇଟା କଣ କରୁଛୁ, ମାନେ ବହୁତ ମାନେ ଗାଲି ଗୁଲଜ କରିବା ସହିତ ଫାଷ୍ଟ ତ ମତେ ମନା କରିଥିଲେ। ଫେର ବି ମୋର ଗୋଟେ ହୃଦୟରୁ ମୁଁ ଭାବିକି ମାନେ ଆମର ପରିବେଶକୁ ଗୋଟେ ମାନେ ଆମର ପିଢିକୁ ଗୋଟେ ଯୁବପିଢିକୁ ବାର୍ତ୍ତା ଦେବା ପାଇଁ ବାହାରି ପଡିଛି।
ଦିନକୁ କେତେ କିଲୋମିଟର ରାସ୍ତା ଚାଲନ୍ତି?
ଦିନକୁ 60 ପ୍ଲସ ସାର୍ ଆଜ୍ଞା।
ରାତିରେ ଥକା ଲାଗୁଥିବ, କଷ୍ଟ ଲାଗୁଥିବ, ସାଇକେଲ ରାଇଡ କରିବା ତ କଷ୍ଟ ନୁହଁ, ଏହା କେମିତି ଅନୁଭବ କରନ୍ତି?
ସାର୍, ବହୁତ କଷ୍ଟ ହେସି, ସାଇକେଲ ରାଇଡ କଲେ ବହୁତ କଷ୍ଟ ହେସି, କିନ୍ତୁ ଦିନକୁ ଯେମିତି 80 କିଲୋମିଟର, 70 କିଲୋମିଟର ଯାଉଛୁ ସାର୍, ସେମିତି କଷ୍ଟ ଲାଗେ। ଫିର ବି ଆମର ଯୋଉଟା କି ସମାଜସେବୀ ମାନେ ଥାନ୍ତି, ସେମାନେ ମତେ ଆମର ଦେହକୁ ଭଲ ରଖିବା ପାଇଁ ମୁଭ୍ ହେଲା ଏଗୁଡାକ ଦିଅନ୍ତି। ସେଇଥିପାଇଁ ଟିକେ ସେଟା ଲଗେଇକି ଆଉ ବଥା ଦୁଖା ମେଡିସିନ ଖାଇକି ରହିଯାଏ।
ତ କେତେ ବର୍ଷ ହେଲାଣି ଏମିତି ସାଇକେଲରେ ବୁଲୁଛନ୍ତି?
ଆଜ୍ଞା, ଆଜିକୁ ମତେ ଏଇଟା ମୋର ସେକେଣ୍ଡ ରାଇଡ। ପ୍ରଥମେ ତ ଥରେ ମୁଁ ପୁରୀ ଯାଇଥିଲି, ଯୋଉଟା କି ମୋର ଶ୍ରାବଣ ମାସରେ ଥିଲା। ଆଉ ଏଇଟା ମୋର 2 ନମ୍ବର ରାଇଡ। ଆଉ ଆଜିକୁ ମତେ 7 ଦିନ ହେଇଗଲା। ଆଉ ଟୋଟାଲ ସାରା 400, 450 କିଲୋମିଟର ଆଜିକୁ ହବ।
450 କିଲୋମିଟର ବୁଲିବେ?
ଆଜ୍ଞା, ବୁଲି ସାରିଲିନି।
ବୁଲି ସାରିଲେଣି?
ଆଜ୍ଞା।
ସାଇକେଲ ଖରାପ ହେଲେ କଣ କରନ୍ତି? ମନେ କରନ୍ତୁ ଜଙ୍ଗଲରେ ସାଇକେଲ ଖରାପ ହେଇଗଲା, କେମିତି କଣ କରନ୍ତି?
ସାର୍। ସାର୍, ମୁଁ ତ ସେମିତି କିଛି ଧରିନି, ଖାଲି ଜଷ୍ଟ ପମ୍ପଟେ ଧରିଛି। ଆଉ ଯଦି ଜଙ୍ଗଲରେ ବି ଖରାପ ହେଲା, ସେ ମାଙ୍କର, ସେ ଭଗବାନଙ୍କର ଦୟା। ଆଉ ଯଦି ଖରାପ ହେଲେ ବି ଆଗକୁ ଦେଖିବା, ଯଦି ଦୋକାନ ଅଛି ତ ଯାଇକି ଦୋକାନରେ ସଜେଇବା ପାଇଁ।
ଫୋନ ପେ ରେ ସ୍କାନ କରୁଛନ୍ତି?
ଆଜ୍ଞା।
ଲୋକ କେତେ ଟଙ୍କା ଆସିଲାଣି ତମ ପାଖକୁ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ସାର୍, ଫୋନ ପେ ରେ ନର୍ମାଲ 3000 ପ୍ଲସ ଆଜ୍ଞା ଦେଲେନି। କିଏ 100, କିଏ 200, କିଏ 500, କିଏ 1000, କିଏ 2000 ଏମିତି ବି ଦଉଛନ୍ତି।
2000 ଦଉଛନ୍ତି?
ହଁ ସାର୍, 2000।
ସେ ପଇସା ନେଇ କଣ କରୁଛ?
ସେଇ ପଇସାରେ ହିଁ ମୁଁ ମୋର ସାଇକେଲ ଯଦି କୋଉଠି ଅସୁବିଧା ହେଲା ସେଟା ଇଏ କରୁଛି। ମୋର ଦେହ ଅସୁସ୍ଥ ହେଲେ ସେଇଟା ମେଡିସିନ କିଣୁଛି କୋଉଠି, ନହେଲେ ଆମର ଖାଇବା ପିଇବା ପାଇଁ ସାର୍।
ମୁଣ୍ଡରେ ହେଲମେଟ ସବୁବେଳେ ପିନ୍ଧୁଛ?
ଆଜ୍ଞା ହଁ, ମୁଣ୍ଡରେ ହେଲମେଟ। ପ୍ରଥମେ ମୁଁ ଯେତେବେଳେ ରାଇଡ କରୁଥିଲି ସେତେବେଳେ ହେଲମେଟ ପିନ୍ଧି ନଥିଲି। ବହୁତ ସାର୍ କହିଥିଲେ କି ତମେ ନିଜ ସୁରକ୍ଷା ଫାଷ୍ଟ କର, ତାପରେ ଦେଶର ସୁରକ୍ଷା କରିବ। ସେଇଥିପାଇଁ ମୁଁ ହେଲମେଟ ବି ଲଗେଇଛି।
ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଥିଲା ଯେ ପ୍ରଥମେ ନିଜ ସୁରକ୍ଷା କର, ତାପରେ ଦେଶର ସୁରକ୍ଷା କରିବ। ଇଏ ଗୋଟେ ଆପଣ ମୋ କ୍ୟାମେରା ପର୍ସନ ଟିକେ କହିବି ଦେଖେଇବେ, ଏଠି ଲେଖା ହେଇଛି ଅଲ୍ ଓଡ଼ିଶା ସାଇକେଲ ରାଇଡ।
Vlogger Teddy Boy and vlogger Teddy Boy, ଗୋଟେ ସ୍କାନର ୱିଦାଉଟ୍ ମନି, ପୁଣି ସ୍କାନରରେ ଆପଣମାନେ ପେମେଣ୍ଟ ବି କରୁଛନ୍ତି। ଏ ଯୋଉ ଚିତ୍ର ଆସୁଥିଲା, ଇଏ ଦେଖୁଥିଲୁ ଆମେ ଖିଚିଙ୍ଗରୁ ଦେଖୁଥିଲୁ, ଏ ଭାଇ ଯୋଉ ପ୍ରକାର ପ୍ରତିକ୍ରିୟା ରଖୁଥିଲେ ଯେ ମୁଁ 450 କିଲୋମିଟର ସାଇକେଲରେ ବୁଲି ଅତିକ୍ରମ କରୁଛି, ସମାଜକୁ ଗୋଟେ ବାର୍ତ୍ତା ଦଉଛି ଯେ ଆଜି ବି ସାଇକେଲ ଚଲାନ୍ତୁ। ଲୋକମାନେ ସାଇକେଲକୁ ଭୁଲି ଯାଇଛନ୍ତି। ଏବେ ଆପଣ ଦେଖୁଥିବେ ସମସ୍ତଙ୍କ ପାଖରେ ଗୋଟେ ଗାଡି ମଟର ରହିଛି, ଆଉ ସାଇକେଲକୁ ଲୋକ ଧୀରେ ଧୀରେ ଭୁଲି ଗଲେଣି। ସାଇକେଲ ଏତେ ମାର୍କେଟରେ ଚାଲୁନାହିଁ। ତଥାପି ଏ ଭାଇଙ୍କ ପାଖରୁ ଆମେ ଯେମିତି ଶୁଣୁଥିଲୁ ଯେ ଆମେ ସାଇକେଲରେ ସାରା ଓଡ଼ିଶା ପରିଭ୍ରମଣ କରିବୁ ଏବଂ ସମସ୍ତଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦେବୁ, ସାଇକେଲ ଚଲେଇଲେ ନିଜ ଦେହର ଯେମିତି କହୁଥିଲେ ଦେହକୁ ଯତ୍ନ ରହିପାରିବ। ସାଇକେଲର ଗୋଟେ ଆପଣ ଦେଖୁଥିଲେ ଗୋଟେ ଉଦାହରଣ ଆମର ଯେମିତି ନା ଯେମିତି ଭାଇ କହୁଥିଲେ, ଗୋଟେ ପ୍ରକାର ପୁରା ସ୍ପଷ୍ଟ ଦେଖିପାରୁଛନ୍ତି ସେ ଭାଇଙ୍କୁ ପୁରା ଆଜି ଯେମିତି ଖିଚିଙ୍ଗରେ ଆମେ ତାଙ୍କୁ ଦେଖିଲୁ, ସେ ସମ୍ବଲପୁର ତାଙ୍କ ଘର ଯୋଉ ରହିଛି, ସମ୍ବଲପୁରରୁ ଆସୁଛନ୍ତି କୁଚିଣ୍ଡାରୁ, ଇଏ ସାରା ଓଡ଼ିଶାକୁ ପରିଭ୍ରମଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ ପ୍ଲସ ଓଡ଼ିଶା।